Hello everyone, welcome to my channel Basic Studies. I am your friend Amresh. ଆଶା କରୁଛି ସମସ୍ତଙ୍କର ପ୍ରିପାରେସନ୍ ବହୁତ ଭଲରେ ଭଲରେ ଚାଲିଥିବ ଆଣ୍ଡ ସମସ୍ତେ ଜୋରସୋରରେ ନିଜର 100%, 100 ନା 110% ଦେଇ ପ୍ରିପାରେସନ୍ କରୁଥିବେ। ଆଣ୍ଡ ଆପଣଙ୍କର ଏଇ ପ୍ରିପାରେସନ୍ରେ ମୋର ଏଇ ଚ୍ୟାନେଲ୍ କିଛିଟା ଯୋଗଦାନ କରୁ, ସେଥିପାଇଁ ମୁଁ ଆପଣଙ୍କର ସିଲାବସ୍ ଅନୁସାରେ ଯାହା ବି ଦରକାର ତାର କିଛି କିଛି ଭିଡ଼ିଓ ମୁଁ ଆଣୁଛି। ଏତିକି ତ କଥା ଦେଉଛି ଯେ ଆପଣଙ୍କର ଏକ୍ଜାମ୍ ଆଗରୁ ଯାହା ଆପଣଙ୍କ ପ୍ରିଲିମ୍ସର ଏକ୍ଜାମ୍ ଅଛି, ସିଲାବସ୍ ଅଛି, କମ୍ପ୍ଲିଟ୍ ସିଲାବସ୍ ଆସିଯିବ ଆମର ଏଇ ଚ୍ୟାନେଲରେ। ତେଣୁ ଏଇ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ନୋଟିଫିକେସନ୍ ବେଲ୍ ମଧ୍ୟ ଅନ୍ କରନ୍ତୁ, ଯଦ୍ୱାରା କି ଯେତେବେଳେ ଆମର ନୂଆ ଭିଡ଼ିଓସ୍ ଆସିଯିବ, ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ସେ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ଯାଇଥିବ। ତ ପ୍ରୋବ୍ଲେମ୍ କ'ଣ ହେଉଛି? ପଢ଼ିବାକୁ ବହୁତ ଜିନିଷ ଅଛି, ବହୁତ ଗୁଡ଼ାଏ ଚ୍ୟାନେଲ୍ ଅଛି, ବହୁତ ଗୁଡ଼ାଏ ଟିଚର୍ସ ଅଛନ୍ତି, ବହୁତ ବହୁତ ଜଣ ବହୁତ ୱଣ୍ଡରଫୁଲ୍ କାମ କରୁଛନ୍ତି। ପିଲାଙ୍କର ଏହି ଯେଉଁ ସଫଳତା ପାଇଁ ସେମାନେ ନିଜର ଦିନ ରାତି ଯେତିକି ପରିଶ୍ରମ କରିବା କଥା, ତାଠୁ ଅଧିକ ପରିଶ୍ରମ କରି ପିଲାମାନଙ୍କ ପାଇଁ ସମସ୍ତ ପ୍ରକାର ମେଟେରିଆଲ ଯୋଗାଉଛନ୍ତି। ଫରକ ଏତିକି, କିଏ କେଉଁ ୱେରେ ପଢ଼ଉଛି। କିଏ ଅତି ସହଜରେ ଗୋଟେ ଜିନିଷକୁ ବୁଝେଇ ଦେଉଛି ଆଉ କିଏ ସେଇ ଜିନିଷଟାକୁ ଟିକେ ଟେକ୍ନିକାଲି ୱେରେ ବୁଝାଉଛି। ଠିକ୍ ଅଛି, କ'ଣ ଫରକ ଦୁଇଟା ଭିତରେ? ପ୍ରଥମର ଫରକ ହେଉଛି କ'ଣ? ପ୍ରତ୍ୟେକ ପିଲାର ବୁଝିବା ଆଣ୍ଡ ପ୍ରତ୍ୟେକ ପିଲାକୁ ଇଣ୍ଟରେଷ୍ଟ ଲାଗିବା ଦୁଇଟା ଅଲଗା ଅଲଗା ଜିନିଷ। ପ୍ରତ୍ୟେକ ଇଣ୍ଟରେଷ୍ଟ ଲାଗୁଥିବା ଜିନିଷ ବୁଝିବା ଜରୁରୀ ନୁହଁ ଆଉ ପ୍ରତ୍ୟେକ ବୁଝିବା ଜିନିଷ ସେଇ ଜିନିଷ ଇଣ୍ଟରେଷ୍ଟିଂ ହେଇଥିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଠିକ୍ ଅଛି, କେବଳ ଗୋଟିଏ ପ୍ରୟାସ, ପ୍ରତ୍ୟେକ ଟିଚରର ପ୍ରୟାସ ଏତିକି ଯେ ତା ଷ୍ଟୁଡେଣ୍ଟ ସବୁଠୁ ବେଷ୍ଟ ଆଣୁ ଆଣ୍ଡ ସବୁଠୁ ହାଇଏଷ୍ଟ ମାର୍କ ଆଣୁ। ଏଇ ଗୋଟିଏ ଜିନିଷ ହିଁ ତା ମନରେ କାମନା ଥାଏ ଆଉ ଲାଳସା ଥାଏ, ଯଦ୍ୱାରା କି ସେ ଦିନ ରାତି ପରିଶ୍ରମ କରେ ଗୋଟେ ଷ୍ଟୁଡେଣ୍ଟ ପାଇଁ। ତ ସେଇ ଭଗବାନଙ୍କ ନାଁ ନେଇ ଆମେ ମଧ୍ୟ ଆମର ଜର୍ଣ୍ଣିଟାକୁ ଆରମ୍ଭ କରିବା, ଯଦ୍ୱାରା କି ଆମେ ମଧ୍ୟ କ'ଣ କରିବା, ସଫଳତାର ସେଇ ପାହାଚରେ ପହଞ୍ଚିବା ଏବଂ ଗୋଟିଏ ଇତିହାସ ସୃଷ୍ଟି କରିବା ର୍ୟାଙ୍କ ୱାନ୍କୁ ଯାଇ। ଓକେ, ତ ଯେଉଁମାନେ ମୋର ପ୍ରିଭିୟସ୍ ଭିଡ଼ିଓଜ୍ ଦେଖିନାହାନ୍ତି, ମୋ ପ୍ରିଭିୟସ୍ ଭିଡ଼ିଓଜ୍ ଯାକ ଦେଖିନେବେ। ସେଥିରେ ବହୁତ ଗୁଡ଼ାଏ ପଲିଟି, ହିଷ୍ଟ୍ରି ବିଷୟରେ ଯାହା ବି ଅଛି, ଯେତିକି ଏକ୍ଜାମ୍ ଓରିଏଣ୍ଟେଡ୍ ଇମ୍ପୋର୍ଟାଣ୍ଟ, ତାର ଭିଡ଼ିଓ ଆସିସାରିଛି ଏବଂ ଇଏ କଣ୍ଟିନ୍ୟୁ ଚାଲିବ, ଡେଲି ସିରିଜ୍ ଚାଲିବ। ତେଣୁ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ଆଜିର ଏଇ ଭିଡ଼ିଓରେ ମୁଁ ଆଣିଛି ପଲିଟିର ସ୍କେଡ୍ୟୁଲ୍ ବିଷୟରେ। ପ୍ରିଭିୟସଲି ଆମର ପଲିଟିର ଯାହା ଦରକାର ଏଜ୍ ଏ ପାର୍ଟ, ଓକେ, କନଷ୍ଟିଟ୍ୟୁସନର ପାର୍ଟ କ'ଣ କ'ଣ ଅଛି, କନଷ୍ଟିଟ୍ୟୁସନରେ କେତେଟା ଆର୍ଟିକଲ୍ସ ଅଛି, ସ୍କେଡ୍ୟୁଲ୍ ଅଛି, ଏଇସବୁ ଜିନିଷ ବିଷୟରେ ଆମେ କ'ଣ କରିଛେ, ପ୍ରିଭିୟସଲି ଆମେ ପଢ଼ି ଦେଇଛେ। ଠିକ୍ ଅଛି, ତ ଆଇରେ ଆମେ ଆଣିଛୁ କ'ଣ? ସ୍କେଡ୍ୟୁଲ୍। କ'ଣ କ'ଣ ସ୍କେଡ୍ୟୁଲ୍ ରହିଛି। ଓକେ, ସ୍କେଡ୍ୟୁଲ୍ କାହିଁକି ଦରକାର? Because ଏକ୍ଜାମରେ ବହୁତ ଗୁଡ଼ାଏ କୋଶ୍ଚିନ୍ରେ ସ୍କେଡ୍ୟୁଲ୍ ଉପରେ ଡାଇରେକ୍ଟଲି କୋଶ୍ଚିନ୍ ସେ କରିଦେଉଛି। ଓକେ, ତ ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ ଜଏନ୍ ହେଇଥିବେ, ସେମାନେ ଜାଣିଥିବେ ଯେ 12ଟି ସ୍କେଡ୍ୟୁଲ୍ ପ୍ରେଜେଣ୍ଟ ଅଛି। 12ଟି ସ୍କେଡ୍ୟୁଲ୍କୁ ମଧ୍ୟ କେମିତି ମନେ ରହିବ, ପ୍ରିଭିୟସ୍ କ୍ଲାସ୍ରେ ମୁଁ କହିଦେଇଛି। ଆଜି ଡିଟେଲ୍ ପ୍ରତ୍ୟେକ ସ୍କେଡ୍ୟୁଲ୍ ବିଷୟରେ ଟିକେ ଟିକେ ଦେଖିବା। ଥରେ ଦେଖିବା ଭିଡ଼ିଓ, ଆରାମସେ ମନେ ରହିଯିବ, ଏତିକି କଥା ଦେଉଛି। ତ ଫର୍ଷ୍ଟ ସ୍କେଡ୍ୟୁଲ୍ ନେମ୍, ଫାର୍ଷ୍ଟ ସ୍କେଡ୍ୟୁଲ୍ରେ ଆସୁଛି name of the state, union territory and their territorial jurisdiction. ଯେମିତି ପାର୍ଟ ୱାନ୍, ଯଦି ପାର୍ଟ ୱାଇଜ୍ ଆମେ ଦେଖିବା, 25ଟା ପାର୍ଟ ଅଛି କନଷ୍ଟିଟ୍ୟୁସନରେ। ଓକେ, 25ର ପାର୍ଟ ଭିତରେ ଦେଖିବ, ପ୍ରଥମ ପାର୍ଟରେ କ'ଣ ରହିଛି? ଏଇ ସେମ୍ ଜିନିଷ ହିଁ ରହିଛି। ଯଦି ଗୋଟେ ଏରିଆ ଦିଆଯାଏ ଜଣଙ୍କୁ କ'ଣ କରିବା ପାଇଁ, ସେ ଏରିଆକୁ ରୁଲ୍ କରିବା ପାଇଁ ବା ସେଇ ଏରିଆକୁ ଶାସନ କରିବା ପାଇଁ ୟା ଫିର୍ ସେଇ ଏରିଆର ଲୋକମାନଙ୍କ ପାଇଁ କାମ କରିବା ପାଇଁ, ତ ପ୍ରଥମେ ତାକୁ କ'ଣ ଜାଣିବାକୁ ପଡ଼ିବ? ସେଇ ନିଜ ଏରିଆ, ତାକୁ ଯେଉଁ ଏରିଆ ଦିଆଯାଇଛି, ତାର ଟେରିଟୋରି କେତେ, ତାର ପରିସୀମା କେତେ, କେତେ ଭିତରେ ସେ ନିଜର କାମ କରିବ। ଏଇଟା ପ୍ରଥମ ନିହାତି ଦରକାର। ସେତିକି ଏରିଆ ଭିତରେ ହିଁ ସେ କାମ କରିବ। ଓକେ, ତା ବିୟଣ୍ଡ that ଯାଇକିନା ତ ସେ କରିପାରିବନି। ତ ଫାର୍ଷ୍ଟ ସ୍କେଡ୍ୟୁଲରେ କ'ଣ ରହିଗଲା? Name of the state, union territory and their territorial jurisdiction. ତ ଇଏ ଆସୁଛି ଆର୍ଟିକଲ 1ରୁ ଆର୍ଟିକଲ 4 ଅଣ୍ଡରରେ ଇଏ ଆସିଯାଉଛି ଫର୍ଷ୍ଟ ସ୍କେଡ୍ୟୁଲ। ଠିକ୍ ଅଛି, ମନେ ରହିଗଲା। Second number, second schedule, that is the emolument, allowances and privileges. Okay, ଏଠି କ'ଣ ଦିଆହବ? ଏମୋଲମେଣ୍ଟ, ଆଲାଉନ୍ସେସ୍, ପ୍ରିଭିଲେଜେସ୍, ଯାହା ଯାହା ଫେସିଲିଟିସ୍ ମିଳୁଛି। କାହା କାହା ଫେସିଲିଟିସ୍? ଯେଉଁମାନେ କି union, okay, like president, executive council, governor, speaker, chairman, ଏମାନଙ୍କୁ ସମସ୍ତଙ୍କୁ କ'ଣ ମିଳୁଛି? ସ୍ପେସିଆଲି କିଛି ଗୋଟେ ପ୍ରିଭିଲେଜେସ୍ ମିଳୁଛି, ସେମାନଙ୍କର ଆଲାଉନ୍ସେସ୍ କିଛି କିଛି ରହୁଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଓକେ, ସେଇ ସବୁ ଜିନିଷ ଆଗ କେଉଁଠି ଅଛି? ସେକେଣ୍ଡ ନମ୍ବର ସ୍କେଡ୍ୟୁଲରେ ସବୁ ଯାକ ଲେଖା ହେଇଛି। ତ ଯଦି ଆମେ ଆର୍ଟିକଲ ଅନୁସାରେ ଦେଖିବା, ବହୁତ ଗୁଡ଼ାଏ ଆର୍ଟିକଲ ୟା ଅଣ୍ଡରରେ ଆସିଯିବ। ଆର୍ଟିକଲ 59 ଅଛି, ଆର୍ଟିକଲ 65 ଅଛି, ଆର୍ଟିକଲ 75 ଅଛି, ଦେନ୍ ଆର୍ଟିକଲ 97 ପ୍ରେଜେଣ୍ଟ ଅଛି। ଦେନ୍ ତାପରେ ରହିଲା ଆର୍ଟିକଲ 125, ଆର୍ଟିକଲ 125, ଆର୍ଟିକଲ 148, ଆର୍ଟିକଲ 158। ଏମିତି ବହୁତ ଗୁଡ଼ାଏ କ'ଣ ରହୁଛି, ଏମୋଲମେଣ୍ଟ ଆଣ୍ଡ ପ୍ରିଭିଲେଜେସ୍, ଆଲାଉନ୍ସେସ୍ ୟା ଉପରେ କ'ଣ କରୁଛି, କମ୍ପ୍ଲିଟଲି କନଷ୍ଟିଟ୍ୟୁସନରେ ପ୍ରୋଭାଇଡ଼ କରାହେଇଛି। Okay, speaker, chairman, judge, high court, supreme court judge, ସେମାନଙ୍କର ଉପରେ ମଧ୍ୟ ଯାହା ତାଙ୍କ ଉପରେ ଖର୍ଚ୍ଚାନ୍ତ ହେବ, ସରକାର ଯାହା ଖର୍ଚ୍ଚ କରିବେ ତାଙ୍କ ଆକର୍ଡ଼ିଂ ଦେଇର ସାଲାରିଜ୍, ପ୍ରିଭିଲେଜେସ୍, ଜାଣିଥିବ ସବୁ କିଛି ଜିନିଷ ସେମାନଙ୍କୁ କ'ଣ ମିଳେ, ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ ଫ୍ରି ମିଳେ। ତ ସେଇ ସବୁ ଜିନିଷ ଯାକ କେଉଁଠି ଲେଖା ହେଇଛି? ସେକେଣ୍ଡ ସ୍କେଡ୍ୟୁଲରେ ଲେଖା ହେଇଛି। ଠିକ୍ ଅଛି। Then third number schedule. Third number schedule ରହିଲା ଓଥ୍ ଆଣ୍ଡ ଏଫର୍ମେସନ୍। ଯେଉଁ ଦେଖିଥିବା ଆମମାନେ, ଗଭର୍ଣ୍ଣମେଣ୍ଟ ଯେତେବେଳେ ଚୁଜ୍ ହେବ, ସେମାନେ କ'ଣ କରନ୍ତି? ଶପଥ ପାଠ କରନ୍ତି। ଓକେ, ତ ଇଏ ଅଛି ଥାର୍ଡ ସ୍କେଡ୍ୟୁଲରେ ଅଛି। କୋଶ୍ଚିନ୍ ପଚାରିଦିଏ, "Oath and affirmation comes under dash schedule?" Answer ହେବ ଥାର୍ଡ ସ୍କେଡ୍ୟୁଲ। ତ union minister, parliament, MP, MLA, then ତାପରେ CAG, state ministers, judge, okay, judge of Supreme Court, High Court, ଯାହା ସେମାନଙ୍କର ଓଥ୍ ଆଣ୍ଡ ଏଫର୍ମେସନ୍ ଅଛି, କାହା ଅଣ୍ଡର ଆସୁଛି? ଥାର୍ଡ ନମ୍ବର ସ୍କେଡ୍ୟୁଲ ଅଣ୍ଡରରେ ଆସୁଛି। ଠିକ୍ ଅଛି। ଠିକ୍ ସେମିତି ଫୋର୍ଥ ନମ୍ବର ସ୍କେଡ୍ୟୁଲ। ଆଚ୍ଛା, ଯଦି ମନେ ଥିବ ଆର୍ଟିକଲ ବିଷୟରେ, ତ ଜେନେରାଲି ଓଥ୍ ଏଫର୍ମେସନ୍ କାହିଁରେ ଆସୁଛି? 75 ଆର୍ଟିକଲ ରହୁଛି, ଦେନ୍ ତାପରେ ରହୁଛି 84 ଆର୍ଟିକଲ, 99 ଆର୍ଟିକଲ, ତାପରେ ରହିଲା 146, 173 and so on. ଯେତେବେଳେ ଆମେ ଆର୍ଟିକଲ ବିଷୟରେ ଦେଖିବା, ଆର୍ଟିକଲ ବିଷୟରେ ସେତେବେଳେ ଇଣ୍ଡିଭିଜୁଆଲି ଗୋଟେ ଗୋଟେ ବିଷୟରେ ଆର୍ଟିକଲ, କେଉଁ ଆର୍ଟିକଲରେ କ'ଣ ଅଛି, ସେତେବେଳକୁ ଆମେ ସେଇ ପାଖରେ ଆମେ ଦେଖିବା ୟା ଉପରେ। Okay, fourth number schedule. Fourth number ସ୍କେଡ୍ୟୁଲରେ କ'ଣ ହେଉଛି? Allocation of seats in Rajya Sabha to the state and union territory. କାହାକୁ କେତେ ଏଲୋକେସନ୍ ଅଫ୍ ସିଟ୍ ହେବ ରାଜ୍ୟସଭାରେ, ସେଇଟା କାହିଁରେ ଲେଖା ହେଇଛି? ଫୋର୍ଥ ନମ୍ବର ସ୍କେଡ୍ୟୁଲରେ ଲେଖା ହେଇଛି, କାହାକୁ କେତେ ଏଲୋକେସନ୍ ମିଳିବ। ଠିକ୍ ଅଛି। ଆଚ୍ଛା, ଏଲୋକେସନ୍ ଅନୁସାରେ ଯେତେବେଳେ ଆସିଯାଉଛି ଆମର ଆର୍ଟିକଲ 4 ଆଣ୍ଡ ଆର୍ଟିକଲ 80, ଓକେ, ଏ ଦୁଇଟାରେ ଜେନେରାଲି ଏଲୋକେସନ୍ ବିଷୟରେ ଆମର କ'ଣ ରହୁଛି, ଡିଟେଲ ଜିନିଷ ସବୁ ରହୁଛି। ଓକେ, ଯଦି କୋଶ୍ଚିନ୍ ପଚାରେ, ରାଜ୍ୟସଭାରେ ଯେଉଁ ସିଟ୍ ଏଲୋକେସନ୍ ହୁଏ to the state and union ଟେରିଟୋରିଜକୁ, କାହାକୁ କେତେଟା ସିଟ୍ ମିଳିବ, ସେଇ ଜିନିଷ କୋଉଠି ଲେଖା ହେଇଛି? ଫୋର୍ଥ ନମ୍ବର ସ୍କେଡ୍ୟୁଲରେ ଅଛି ଆଣ୍ଡ ଆର୍ଟିକଲ 4 ଆଣ୍ଡ 80ରେ ଏଇ ଜିନିଷ ବିଷୟ ଉପରେ ଡିଟେଲ ଅଛି। ଠିକ୍ ଅଛି। Fifth number schedule. Fifth number ସ୍କେଡ୍ୟୁଲରେ କ'ଣ ରହିଲା? Administrations, control of the scheduled area and tribes. Okay, କୋଉ ଏରିଆକୁ କେମିତି ଆଡମିନିଷ୍ଟ୍ରେସନ, ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। That is the ଇଏ କୋଉ ଅଣ୍ଡରରେ ଆସୁଛି? ଆର୍ଟିକଲ 244। ଆର୍ଟିକଲ 244 ପଢିଥିବେ ସମସ୍ତେ, ଯାହାରେ କି schedule area and scheduled tribes, ଏ ଏରିଆକୁ କୋଉ ପ୍ରକାର କଣ୍ଟ୍ରୋଲ କରାହବ, କୋଉ ପ୍ରକାର ଆଡମିନିଷ୍ଟ୍ରେସନ ସେ ଏରିଆରେ ରହିବ, ତା ବିଷୟରେ ଡିଟେଲ କୋଉଠି ଲେଖା ହେଇଛି? ଫିଫ୍ଥ ସ୍କେଡ୍ୟୁଲରେ ୟା ବିଷୟରେ ଲେଖା ହେଇଛି। ଠିକ୍ ସେମିତି ଟ୍ରାଇବାଲ ଏରିଆ ଭିତରେ କ'ଣ ରହିବ, ଏଇଟା କୋଉଠି ଲେଖା ହେଇଛି? ସିକ୍ସଥ ସ୍କେଡ୍ୟୁଲରେ ଲେଖା ହେଇଛି, ଟ୍ରାଇବାଲ ଏରିଆରେ କୋଉ ପ୍ରକାର ଆଡମିନିଷ୍ଟ୍ରେସନ ରହିବ। ଠିକ୍ ଅଛି। ଇଏ ରହିଲା ଟ୍ରାଇବାଲ ଏରିଆ ମିନ୍ସ ଇଏ ମଧ୍ୟ ଆର୍ଟିକଲ 244 ଅଣ୍ଡର ଆସୁଛି ଆଣ୍ଡ 275ର ମଧ୍ୟ ଆଇରେ ଯୋଗଦାନ ରହୁଛି। Clear? Then seventh schedule, most important. ପିଲାମାନେ ପଚାରନ୍ତି ନା, ସାର୍, ଇମ୍ପୋର୍ଟାଣ୍ଟର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଉଟା? ତ ସିଏ ହେଲା ସେଭେନ୍ଥ ନମ୍ବର ସ୍କେଡ୍ୟୁଲ। ଓକେ, କାହିଁକି seven number schedule important? Because seven number ସ୍କେଡ୍ୟୁଲରେ କ'ଣ ହେଉଛି? ପାୱାରର କ'ଣ ହେଇଛି? ଡିଷ୍ଟ୍ରିବ୍ୟୁସନ ହେଇଛି। ଓକେ, ଡିସେଣ୍ଟ୍ରାଲାଇଜେସନ ଅଫ ପାୱାର ଟାଇପର ଷ୍ଟୋରି ହେଇଛି ଏଠି। ସମସ୍ତେ ଜାଣିଥିବା, ତିନିଟା ଲିଷ୍ଟ ପ୍ରେଜେଣ୍ଟ ଅଛି। ଗୋଟେ ହେଲା ୟୁନିୟନ ଲିଷ୍ଟ, ଆଉ ଗୋଟେ ହେଲା ଷ୍ଟେଟ୍ ଲିଷ୍ଟ, ଆଉ ଗୋଟେ ହେଲା କନକରେଣ୍ଟ ଲିଷ୍ଟ। ଠିକ୍ ଅଛି। ୟୁନିୟନ ଲିଷ୍ଟରେ ଓରିଜିନାଲି କେତେଟା ଥିଲା? 97 ନମ୍ବର ଅଫ୍ ପାର୍ଟସ ଯାକ ଥିଲା ୟୁନିୟନ ଲିଷ୍ଟରେ। ଠିକ୍ ସେମିତି ଷ୍ଟେଟ୍ ଲିଷ୍ଟରେ ଥିଲା 66। ଓକେ, ଷ୍ଟେଟ୍ ଲିଷ୍ଟରେ ଥିଲା 66 ଆଣ୍ଡ କନକରେଣ୍ଟ ଲିଷ୍ଟରେ ଥିଲା 47। କନକରେଣ୍ଟ ଲିଷ୍ଟ ମିନ୍ସ କ'ଣ? ଯୋଉଟାକି ୟୁନିୟନ ଆଉ ଷ୍ଟେଟ୍ ଦୁଇଟା ଭିତରେ ଯେତେବେଳେ ରହୁଥିବ, ଓକେ, ସେଇ ଜିନିଷକୁ ଆମେ କ'ଣ ବୋଲି କହୁଛେ? କନକରେଣ୍ଟ ଲିଷ୍ଟ କହୁଛେ। ତ ବହୁତ ଥର କୋଶ୍ଚିନ୍ ପଚାରି ସାରିଛି ଯେ ଡିଭିଜନ ଅଫ ପାୱାର କୋଉ ସ୍କେଡ୍ୟୁଲ ଅଣ୍ଡରରେ ଆସୁଛି? ତ ଆନ୍ସର ହବ ସ୍କେଡ୍ୟୁଲ 7। 7 ନମ୍ବର ସ୍କେଡ୍ୟୁଲରେ କ'ଣ ହେଇଛି? ପାୱାରର ଡିଭିଜନ କରାହେଇଛି ଯେ ୟୁନିୟନ ପାଖରେ, ମାନେ ୟୁନିୟନ ମାନେ କ'ଣ, ସେଣ୍ଟର ପାଖରେ କୋଉ କୋଉ ପାୱାର ରହିବ ଆଉ ଷ୍ଟେଟ୍ ପାଖରେ କୋଉ କୋଉ ପାୱାର ରହିବ ଆଣ୍ଡ କୋଉ ଜିନିଷ ବୋଥ୍ ମିଶିକିନା କାମ କରିବେ। Eighth number schedule again most important, because eighth number ସ୍କେଡ୍ୟୁଲରେ କ'ଣ ଅଛି? ଲାଙ୍ଗୁଏଜ। ଓକେ, ଲାଙ୍ଗୁଏଜ ରହିଛି। ସମସ୍ତେ ଜାଣିଛେ ଯେ 22 ଲାଙ୍ଗୁଏଜ କ'ଣ କରୁଛି, 22 ଲାଙ୍ଗୁଏଜକୁ କ'ଣ କରାହେଇଛି?
ଏପ୍ରୁଭ୍ କରାହେଇଛି। ଓକେ, ନୋଟ୍ରେ ବି ଲେଖା ହେଇଛି, ଦେଖିଥିବା ଆମେ ନୋଟ୍ରେ, 22 ଲାଙ୍ଗୁଏଜ ଆମର ଜେନେରାଲି କ'ଣ କରାହେଇଛି ଅଛି। ବଟ୍ ଓରିଜିନାଲି ଯେତେବେଳେ ଫର୍ଷ୍ଟ ଟାଇମ୍ କନଷ୍ଟିଟ୍ୟୁସନ୍ ହେଇଥିଲା, ସେତେବେଳେ କେତେଟା ହେଇଥିଲା? 14 ଲାଙ୍ଗୁଏଜ ପ୍ରେଜେଣ୍ଟ ଥିଲା। ଓକେ, ସେଇ 14ଟା ଏବେ କ'ଣ ଅଛି? 22 number of language present ଅଛି। କ୍ଲିୟର? ଇଏ ହେଉଛି ବହୁତ important. Ninth number schedule. Ninth number schedule ହେଉଛି one kind of most important, ଯୋଉଟା କି ଏଡ୍ ହେଇଥିଲା First Amendment Act. First Amendment Act ninth ସ୍କେଡ୍ୟୁଲରେ ଆସିକି ଏଡ୍ ହେଇଥିଲା, ଠିକ୍ ଅଛି, ଇନ୍ the year of 1951ରେ। Clear? ଯୋଉଟା ଆମେଣ୍ଡମେଣ୍ଟ ଫର୍ଷ୍ଟ ରହିଥିଲା, ତାଇରେ ଇଏ କ'ଣ ହେଇଛି? ଏଡ୍ ହେଇଛି। କ୍ଲିୟର? ଆଣ୍ଡ କୋଶ୍ଚିନ୍ ବି ପଚାରିଥିଲା ଓପିଏସସିରେ, ନାଇନ୍ଥ ସ୍କେଡ୍ୟୁଲ କାହା ଅଣ୍ଡରରେ ଆସୁଛି? ନାଇନ୍ଥ ସ୍କେଡ୍ୟୁଲରେ, ସରି, ଲ୍ୟାଣ୍ଡ ରିଫର୍ମ କୋଉ ସ୍କେଡ୍ୟୁଲରେ ଆସୁଛି? That is the ninth schedule. And abolition of zamindari system ମଧ୍ୟ କାହିଁରେ ଆସିଛି? ନାଇନ୍ଥ ସ୍କେଡ୍ୟୁଲରେ ହିଁ ଆସିଛି। ଠିକ୍ ଅଛି, land reform and abolition of zamindari. ଠିକ୍ ସେମିତି First Amendment Act 1951, okay, judicial review କଥା ଯୋଉଠି ବି କୁହାହେଇଛି, ସିଏ କୋଉଠୁ ଆସିଛି? ସିଏ ଆସିଛି ନାଇନ୍ଥ ସ୍କେଡ୍ୟୁଲରୁ। ଇଏ ଏଡ୍ ହେଇଛି ଫାର୍ଷ୍ଟ ଆମେଣ୍ଡମେଣ୍ଟ ଆକ୍ଟରେ। ଠିକ୍ ଅଛି। 10th, 11th and 12th, ଏଇଟା ସବୁଠୁ ସହଜ ମନେ ରଖିବା। ଠିକ୍ ଅଛି। 10th schedule, 10th schedule କଥା କହୁଛି କାହା ବିଷୟରେ? ଇଏ କହୁଛି ଆଣ୍ଟି ଡିଫେକ୍ସନ ଲ ବିଷୟରେ ଇଏ କଥା କହୁଛି। ଠିକ୍ ଅଛି। 10th schedule କାହା ବିଷୟରେ କଥା କହୁଛି? Anti defection law, disqualification of member of parliament and state legislature on the ground of defection, anti defection law. ଇଏ କୋଉ ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ ହେଇଛି? 52nd Amendment Act 1985ରେ ଆସିଥିଲା। କ'ଣ? ଆଣ୍ଟି ଡିଫେକ୍ସନ ଲ ଆସିଥିଲା। ଠିକ୍ ଅଛି। ଯୋଉ ଦଳ ବଦଳେଇ ଦଉଛନ୍ତି, ଓକେ, ତାକୁ ପ୍ରୋଟେକ୍ଟ କରିବା ପାଇଁ ଏଇ ପ୍ରକାର ଜିନିଷ କରାଯାଇଥିଲା, 10th schedule. Okay, 11th ସ୍କେଡ୍ୟୁଲରେ ଆସିଗଲା panchayat, power, authority and responsibility of panchayat. Okay, 73rd Amendment Act 1992 ମସିହାରେ ଆସିଥିଲା 11th ସ୍କେଡ୍ୟୁଲରେ। କ୍ଲିୟର? ଇଏ ଏଠି କ'ଣ ଅଛି? ପଞ୍ଚାୟତ ବିଷୟରେ ଏଠି କମ୍ପ୍ଲିଟଲି ଡିସ୍କସନ୍ ହେଇଛି 11th ସ୍କେଡ୍ୟୁଲରେ। 12th schedule, panchayat ଆସିଲା ମିନ୍ସ ସାଙ୍ଗେ ସାଙ୍ଗେ କିଏ ପଳେଇ ଆସିବ? ମ୍ୟୁନିସିପାଲିଟି ପଳେଇ ଆସିବ। ମ୍ୟୁନିସିପାଲିଟିର ପାୱାର, ଅଥରିଟି ଆଣ୍ଡ ରେସ୍ପନ୍ସିବିଲିଟି ଏଠି କମ୍ପ୍ଲିଟଲି ପ୍ରୋଭାଇଡ କରାଯାଇଛି। ଇଏ ଆସିଛି କ'ଣ? Article amendment, 74th Amendment Act ନମ୍ବରରେ ଇଏ ଆସିଛି। ଆଚ୍ଛା, ଯେତେବେଳେ କଥା ଆସୁଛି ତ ଆର୍ଟିକଲ ବିଷୟରେ ବି ଟିକେ ଦେଖିଦେବା। 10thର ତମର ଯୋଉଟା ରହିଲା, ଇଏ ଆସୁଛି 102 and 191 article। କାହିଁରେ? ଆଣ୍ଟି ଡିଫେକ୍ସନ ଲରେ ରହୁଛି। ଠିକ୍ ସେମିତି ପଞ୍ଚାୟତ ରାଜର ଯୋଉଟା ଆମର ରହୁଛି, ପଞ୍ଚାୟତର ଇଏ ରହୁଛି 243 ଆର୍ଟିକଲରେ ରହୁଛି, 243ରୁ 243Z। Okay, ଦେନ୍ ଇଏ ରହିଲା 243Pରୁ 243ZG। ଠିକ୍ ଅଛି। ଏତିକି ଆର୍ଟିକଲ ଭିତରେ କ'ଣ ରହୁଛି? ମ୍ୟୁନିସିପାଲିଟି ବିଷୟରେ କଥା ରହୁଛି। ଆଉ ଏତିକି ଆର୍ଟିକଲ ଭିତରେ କ'ଣ ରହୁଛି? ପଞ୍ଚାୟତ ବିଷୟରେ କଥା ରହୁଛି। ଠିକ୍ ଅଛି। ଏଗେନ୍ ଆଉଥରେ ଗୋଟେ କ୍ୱିକ୍ ରିଭାଇଜ କରିଦେବା। ଓକେ, ଫର୍ଷ୍ଟ ଆସିଗଲା। ପ୍ରଥମେ କ'ଣ ରହିବ? ଫାର୍ଷ୍ଟରେ କ'ଣ ରହିବ? ଅବଭିୟସଲି ଆମେ ଗୋଟେ ଟେରିଟୋରି ବିଷୟରେ ଦେଖୁଛେ। ଓକେ, ଗୋଟେ ଟେରିଟୋରି ବିଷୟରେ ଆମେ କଥା ହଉଛେ। ତ ଫର୍ଷ୍ଟ ସ୍କେଡ୍ୟୁଲରେ କ'ଣ ରହୁଛି? ନେମ୍ ଅଫ୍ the state. ଷ୍ଟେଟ୍ର name ବି ଯୋଉ ଅଲ୍ଟର କରିହବ, କାହା ଅଣ୍ଡର କରିହବ? ଫାର୍ଷ୍ଟ ସ୍କେଡ୍ୟୁଲ ଅନୁସାରେ କରିହବ। ତାର ଏରିଆକୁ ଯୋଉ ଏବେ ଯୋଉ ଷ୍ଟେଟ୍କୁ ଷ୍ଟେଟ୍ ଅଲଗା କରାହଉଛି, ଓକେ, ଆନ୍ଧ୍ରପ୍ରଦେଶରୁ ତେଲେଙ୍ଗାନାକୁ ଯୋଉ ଅଲଗା କରାହେଇଗଲା, କାହା ଅଣ୍ଡର ଆସିଲା? ଫର୍ଷ୍ଟ ସ୍କେଡ୍ୟୁଲ ଅଣ୍ଡର ଆସିଲା। Because first schedule କ'ଣ ବୋଲି କହୁଛି? ସେ କ'ଣ କରୁଛି? Name of the state, union territory and its territorial jurisdiction ବିଷୟରେ ସେ କଥା କହୁଛି। ଠିକ୍ ଅଛି। ଠିକ୍ ସେମିତି ସେକେଣ୍ଡରେ ଆସୁଛି emolument and allowances, privileges. Third ସ୍କେଡ୍ୟୁଲରେ ଆସୁଛି ଓଥ୍ ଏଫର୍ମେସନ୍। ଫୋର୍ଥ ସ୍କେଡ୍ୟୁଲରେ ଆସୁଛି allocation of seat in Rajya Sabha to the state and union territory. Fifth ସ୍କେଡ୍ୟୁଲରେ ଆସୁଛି administration and control of schedule area tribes. ସିକ୍ସଥରେ ଆସୁଛି ଟ୍ରାଇବାଲ ଏରିଆ। ସେଭେନ୍ଥରେ ଆସୁଛି division of power union and state ଭିତରେ, union list, state list and concurrent list. Language ଆସୁଛି ଏଇଥ୍ ସ୍କେଡ୍ୟୁଲରେ, ଯାଇରେ କି ବର୍ତ୍ତମାନ କେତେଟା ଅଛି? 22 ଲାଙ୍ଗୁଏଜ ଅଛି। ନାଇନ୍ଥ ସ୍କେଡ୍ୟୁଲରେ ଆସୁଛି land reform, abolition of zamindari system and First Amendment Act ଏଇ ନାଇନ୍ଥ ସ୍କେଡ୍ୟୁଲରେ ହିଁ ଜେନେରାଲି ଆସିକି ଆଡ୍ ହେଇଥିଲା ଆମର ଫର୍ଷ୍ଟରେ। 10th schedule ରହିଲା ଆଣ୍ଟି ଡିଫେକ୍ସନ ଲ, ଯୋଉଟାକି 52nd Amendment Act. 11thରେ ଆସିଗଲା ପଞ୍ଚାୟତ ଆଣ୍ଡ 12th ସ୍କେଡ୍ୟୁଲରେ ଆସିଗଲା ମ୍ୟୁନିସିପାଲିଟି। ଠିକ୍ ଅଛି। 1ରୁ 12 ଯାଇ ଇଜିଲି ସମସ୍ତଙ୍କୁ ମନେ ରହିଯାଇଥିବ। ପ୍ରିଭିୟସ୍ ଭିଡ଼ିଓରେ ଆମେ କ'ଣ କରିଛେ? ପାର୍ଟ ବିଷୟରେ କଥା ହେଇଯାଇଛେ। କେତେଟା ପାର୍ଟ ଅଛି? 25 ପାର୍ଟସ୍ ଅଛି। ତ ସେଇ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ସେଇ ଭିଡ଼ିଓ ଟିକେ ଦେଖିଦେବେ, ଯଦ୍ୱାରା କି ଦୁଇଟାକ ଜିନିଷ କାମ ହେଇଯିବ, ପାର୍ଟ ମଧ୍ୟ ହେଇଯିବ, ସ୍କେଡ୍ୟୁଲ୍ ମଧ୍ୟ ହେଇଯିବ। ବର୍ତ୍ତମାନ ଆସିବାକୁ ଯାଉଛି ଆର୍ଟିକଲ ଆସିବାକୁ ଯାଉଛି, ତାପରେ ଆସିଯିବ ଆମର କ'ଣ? ଆମେଣ୍ଡମେଣ୍ଟସ୍। ଓକେ, ତ ଏଇ ସବୁ ଯାକ ଅତି କମ୍ ଟାଇମ୍ ଭିତରେ କେମିତି ପ୍ରାକ୍ଟିସ୍ କରିହେବ, ତାହା ମୁଁ ଏଠି କ'ଣ କରିଛି? ଆଣିଛି।
ଠିକ୍ ସେମିତି ଦେଖିବା, ସେକେଣ୍ଡ ସ୍କେଡ୍ୟୁଲରେ ଯେଉଁଟା ଆମେ ଦେଖିଲେ, ଯେଉଁ ଆମର ଆଲାଉନ୍ସେସ୍, ପ୍ରିଭିଲେଜେସ୍ ମିଳୁଛି, କାହାକୁ କାହାକୁ ମିଳୁଛି? ପ୍ରେସିଡେଣ୍ଟକୁ ମିଳୁଛି, ଗଭର୍ଣ୍ଣରକୁ ମିଳୁଛି, Speaker and Deputy Speaker of Lok Sabha, Chairman and Deputy Chairman of Rajya Sabha. ଏଠୁ ଗୋଟେ ଜିନିଷ ଜଣା ପଡ଼ିଗଲା ଯେ ଲୋକସଭାର ଯିଏ ହେଡ୍ ଥିବ ସେ କ'ଣ ଥିବ? ସ୍ପିକର ଥିବ। ଆଣ୍ଡ ରାଜ୍ୟସଭାର ଯିଏ ହେଡ୍ ଥିବ ତାକୁ ଆମେ କ'ଣ ବୋଲି କହୁଛେ? ଚେୟାରମ୍ୟାନ୍ କହୁଛେ। ଠିକ୍ ସେମିତି ଲେଜିସ୍ଲେଟିଭ ଆସେମ୍ବଲିର ଯିଏ ହେଡ୍ ଥିବ ତାକୁ ଆମେ ସ୍ପିକର କହୁଛେ ଆଣ୍ଡ ଲେଜିସ୍ଲେଟିଭ କାଉନସିଲର ହେଡ୍ ଯାହା କହୁଛେ ତାକୁ ଆମେ ଚେୟାରମ୍ୟାନ୍ ବୋଲି କହୁଛେ। Then judge of High Court and Supreme Court, then CAG, okay, then CAG, Controller and Auditor General. Third schedule. Third schedule ଅଣ୍ଡରରେ କ'ଣ ଆସୁଛି? ୟୁନିୟନ ମିନିଷ୍ଟର ଓଥ୍ ଏଫର୍ମେସନ୍ ଯେଉଁଟା ରହିଲା, ପାର୍ଲାମେଣ୍ଟ ମେମ୍ବର ଯାହା କହିଲି, ସୁପ୍ରିମକୋର୍ଟ ହାଇକୋର୍ଟର judge, then candidate of the Parliament, CAG, state minister, candidates of election to the state legislature, members of the state legislature, ସେମାନଙ୍କର ଯେଉଁମାନଙ୍କର କ'ଣ ରହୁଛି, ଓଥ୍ ଆଣ୍ଡ ଏଫର୍ମେସନ୍ ରହୁଛି। ତ ଲାଙ୍ଗୁଏଜ ବିଷୟରେ ଟିକେ ଦେଖିଦେବା। ଲାଙ୍ଗୁଏଜ ଯେଉଁଟା ରହିଲା, 22 ଲାଙ୍ଗୁଏଜେସ୍ ଏଠି ଟୋଟାଲି ଦିଆହେଇଗଲା। ଏଇ ପାଖରେ ଟୋଟାଲି ଦେଖିପାରୁଥିବା। ଖାଲି କେତେଟା ଇମ୍ପୋର୍ଟାଣ୍ଟ ଆମେଣ୍ଡମେଣ୍ଟ ଅଛି ଯେଉଁଟାକି ମନେ ରଖିବାକୁ ପଡ଼ିବ, ବେଳେବେଳେ ଏକ୍ଜାମରେ ପଚାରି ଦେଉଛି। ଯେମିତି 92nd amendment ଆକ୍ଟରେ ବୋଡ଼ୋ ଆଣ୍ଡ ଡଙ୍ଗରି ଏଇ ଦୁଇଟା ଲାଙ୍ଗୁଏଜକୁ ଆଡ଼୍ କରାଗଲା 2003 ମସିହାରେ, 92nd Amendment Act. 71st Amendment ଆକ୍ଟରେ କୋଙ୍କନି, 92nd amendment ଆକ୍ଟରେ ମୈଥିଲି। ଦେଖ, 97 ଆକ୍ଟରେ ଆଉ ଥରେ କ'ଣ ହେଇଥିଲା? ବୋଡ଼ୋ, ଡଙ୍ଗରି, ମୈଥିଲି। ଓକେ, ବୋଡ଼ୋ, ଡଙ୍ଗରି, ମୈଥିଲି, BDM. Okay, then Manipur 71st, Nepali 71st, Sindh 21st Amendment Act. ଠିକ୍ ଅଛି, ତିନିଟା ଜିନିଷ ମନେ ରଖିବା କଥା। 21st amendment act ଗୋଟେ, 71st amendment ଆଉ ଗୋଟେ, ଦେନ୍ 93 amendment, 92 amendment ଆଉ ଗୋଟେ। ଠିକ୍ ଅଛି, 92ରେ ରହିଲା ବୋଡ଼ୋ, ଡୋଙ୍ଗରି ଆଣ୍ଡ ମୈଥିଲି। ଠିକ୍ ସେମିତି 71ରେ କୋଙ୍କନି, ମଣିପୁର ଆଣ୍ଡ ନେପାଳୀ, KMN. Okay, ଆଉ ବାକି ରହିଲା 21ରେ, that is the Sindhi. Clear? Easily ମନେ ରହିଗଲା। ଏଇ ଭିତରୁ ହିଁ କୋଶ୍ଚିନ୍ ପଚାରିବ। ବିଶେଷତଃ କ'ଣ କରନ୍ତି ପିଲାମାନେ, ବହୁତ ଡିପ୍ ଭିତରକୁ ଯାଇକି ପାଠ ପଢ଼ି ଦିଅନ୍ତି, ବଟ୍ ବେସିକ୍ ଜିନିଷ ଯେତେବେଳେ ପଚାରିଲା ବେଳେ ସେମାନଙ୍କ ପାଖରେ ଆନ୍ସର ନଥାଏ। କିଛି ଫାଇଦା ନାହିଁ ସେମିତି ପାଠ ପଢ଼ିବାରେ। ଓକେ, କିଛି କୌଣସି ପ୍ରକାର ଫାଇଦା ହେବ ନାହିଁ। ଏକ୍ଜାମରେ କ'ଣ କରନ୍ତି, ଏମିତି ଛୋଟିଆ ଛୋଟିଆ ଜିନିଷ ପଚାରି ଦିଅନ୍ତି। ଏଠି ଯାହା ବି ଭିଡ଼ିଓ ଦିଆଯାଇଛି, ତମମାନଙ୍କ ସମସ୍ତଙ୍କର ମିନିଟ୍ ମିନିଟ୍ର ଭ୍ୟାଲ୍ୟୁ ଆସିଯିବ। ଠିକ୍ ଅଛି, ଗୋଟେ ମିନିଟ୍ ବି ୱେଷ୍ଟ ହେଇନଥିବ। ତ ଏଠି ଯେତିକି ବି ଜିନିଷ କୁହାଲା, ଏଇ ଭିତରୁ ଥରେ ଦୁଇଥର ପ୍ରାକ୍ଟିସ୍ କରିଦେଲେ ସବୁ ଯାକ ଜିନିଷ କ୍ଲିୟରଲି ହେଇଯିବ। ଆଣ୍ଡ ସମସ୍ତଙ୍କୁ thank you ଆମ ସହିତ ଯୋଡ଼ି ହେଇକି ରହିବା ପାଇଁ। ଏମିତି ଯୋଡ଼ି ହେଇକି ଥାଆନ୍ତୁ ଆଣ୍ଡ ନିଜର ସପୋର୍ଟ ଆମର ଏଇ ଚ୍ୟାନେଲକୁ ଦେଇଥାନ୍ତୁ, ଯଦ୍ୱାରା କି ବହୁତ ଭଲ ରେଜଲ୍ଟ ହେଇପାରିବ। Thank you.